ପଞ୍ଚାୟତରାଜ ବିଭାଗ ପତ୍ର ସଂଖ୍ୟା 845, ତାରିଖ 6/4/2023 ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲଙ୍କ ସଭାପତିତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ୱାସ୍ଥ୍ୟ, ପାନୀୟ ଜଳ, ପରିମଳ, ଉନ୍ନୟନ କାର୍ଯ୍ୟ ସମ୍ବନ୍ଧରେ ବିସ୍ତୃତ ଆଲୋଚନା ଏବଂ ସଫଳ ରୂପାୟନ ନିମିତ୍ତ ବିହିତ ପଦକ୍ଷେପ ନେବାକୁ ନିଷ୍ପତ୍ତି ନିଆଗଲା। ବିଡିଓ ଦିବ୍ୟେନ୍ଦୁ ଦାସ, ତହସିଲଦାର ଦେବୀପ୍ରସାଦ ଆଚାର୍ଯ୍ୟଙ୍କ ସମେତ ସମସ୍ତ ବିଭାଗର ଅଧିକାରୀ ଏବଂ ଆଳି ବ୍ଲକ ଅଧୀନ 34 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିବା ସହିତ ପଞ୍ଚାୟତରେ ଥିବା ସମସ୍ୟା ଉପରେ ଆଲୋକପାତ କରିଥିଲେ।
ଆଳି ପଞ୍ଚାୟତ ସମିତିର ଦ୍ୱିତୀୟ ସାଧାରଣ ବୈଠକ ଥିଲା। ବୈଠକରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଯାହା ଏଜେଣ୍ଡା ଥିଲା, ସେଇ ମୁତାବକ ଆଲୋଚନା କରାଗଲା। ବିଭାଗୀୟ ଅଧିକାରୀମାନେ ଟିକେ ଅବହେଳା କରୁଛନ୍ତି ବୋଲେ ଅନେକ ଜନହିତକର କାର୍ଯ୍ୟ ପଡ଼ି ରହିଛି, କାମ ଠିକ୍ ସମୟରେ ହୋଇପାରୁନାହିଁ ଅନୁଭବ କରିଥିଲେ ଯେଉଁମାନେ ଅଛନ୍ତି ପଞ୍ଚାୟତ ପ୍ରତିନିଧିମାନେ, ସେମାନେ ଉଦ୍ବେଗ ପ୍ରକାଶ ପାଇଥିଲେ ଓ ଆଜିକାର ବୈଠକରେ ମଣ୍ଡଳ ଉନ୍ନୟନ ଅଧିକାରୀ ଓ ଚେୟାରମ୍ୟାନ୍ ସବୁ ହିତାଧିକାରୀଙ୍କୁ, ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି ଯେ ଯେଉଁ ସମସ୍ୟା ଆସିଛି, ଯାହା ଆଜି ଆଲୋଚନା ହେଇଛି, ତାକୁ ତୁରନ୍ତ ସମାଧାନ କରି ଲୋକ କେମିତି ସୁଫଳ ପାଇପାରିବେ ସେ ବିଷୟରେ ଯତ୍ନବାନ ହେବେ।
ବେଶୀ ଅଭିଯୋଗ ଆସିଥିଲା ନଳକୂପ ପାଇଁ।
ହଁ, ନଳକୂପର ସମସ୍ୟା ଅଛି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେ ଯେହେତୁ ମେଗା ପ୍ରକଳ୍ପ ଆଳି ଓ କନିକାରେ ଆରମ୍ଭ ହୋଇଛି, ଆଉ ନୂଆ ଟ୍ୟୁବୱେଲ୍ ଗ୍ରହଣ କରାଯାଇପାରିବ ନାହିଁ। ଗ୍ରାଉଣ୍ଡ ୱାଟର ଜଳସ୍ତର କମୁଛି, ଜଳସ୍ତର କମୁଛି ବୋଲି ବହୁତ ଟ୍ୟୁବୱେଲ୍ ଡିଫଣ୍ଡ ହେଲାଣି। ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଆଜିକାର ବୈଠକରେ ମଧ୍ୟ ସେ କଥା ଆଲୋଚନା ହେଇଛି ଓ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଏଇ ମାସ ଭିତରେ ଆଳି ବ୍ଲକକୁ କିଛି ଟ୍ୟୁବୱେଲ୍ ଦେବେ ବୋଲି। ମୁଁ ଆଶା କରୁଛି ସେ ସମସ୍ୟାର ନିଶ୍ଚିତ ସମାଧାନ ହୋଇଯିବ ବୋଲି।
ଆଜି ଆମର ଆଳି ପଞ୍ଚାୟତ ସମିତିର ଦ୍ୱିତୀୟ ଅଧିବେଶନ ଥିଲା। ଏହା ପୂର୍ବାହ୍ନ 10ଟା 30ରୁ ଆରମ୍ଭ ହୋଇ ପାଖାପାଖି 1:30 ପର୍ଯ୍ୟନ୍ତ ଆମର ଚାଲିଲା। ଏଥିରେ ଆମର ପଞ୍ଚାୟତ ସମିତିର ସମସ୍ତ ମେମ୍ବର, ସମସ୍ତ ସରପଞ୍ଚ, ସମସ୍ତ PS member, ଆମର ମାନ୍ୟବର ଚେୟାରମ୍ୟାନ୍, ଆମର ଉପାଧ୍ୟକ୍ଷ ମ୍ୟାଡ଼ାମ୍ ଏବଂ ଜିଲ୍ଲା ପରିଷଦ, ଦୁଇଟି ଜିଲ୍ଲା ପରିଷଦ ଜୋନ୍ର ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରସଙ୍ଗ ଯେମିତିକି କୃଷି, ସ୍ୱାସ୍ଥ୍ୟ, ପାନୀୟ ଜଳ ମାନେ ବିଶଦ ଆଲୋଚନା ହେଲା। ବିଭିନ୍ନ ଆମର ପଞ୍ଚାୟତ ସମିତି ମେମ୍ବରମାନେ ଲୋକଙ୍କର ବିଭିନ୍ନ ସମସ୍ୟା ଅବଗତ କଲେ, କିଛି ଉଦ୍ବେଗ ମଧ୍ୟ ପ୍ରକାଶ କଲେ। ସେ ସବୁ ଆମେ ନୋଟ୍ କଲୁ। ବିଭିନ୍ନ ବିଭିନ୍ନରେ କେମିତି ସିଷ୍ଟମକୁ ଇମ୍ପ୍ରୁଭ୍ କରିହେବ, କ'ଣ ଲୋକଙ୍କର ସମସ୍ୟା ରହୁଛି, ସେ ବାବଦରେ ତର୍କ ବିତର୍କ ହେଲା। ଆମେ ପରବର୍ତ୍ତୀ ସମସ୍ତେ ରିଜଲ୍ୟୁସନ୍ ଯାହା କହିଲେ, ପରବର୍ତ୍ତୀ ସମୟରେ ରିଜଲ୍ୟୁସନ୍ କରି ରିଲିଜ୍ କରିବୁ ଏବଂ ସେ ବାବଦରେ କେମିତି ବେଟର କାମ କରି ଆଳି ବ୍ଲକର ଡେଭଲପମେଣ୍ଟ କରିପାରିବୁ, ସେ ବାବଦକୁ ଚେଷ୍ଟା କରିବୁ। ଧନ୍ୟବାଦ।
ସରକାରଙ୍କ ବିକାଶ ଧାରାରେ ପ୍ରସ୍ତାବିତ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଥିଲା ମୂଳମନ୍ତ୍ର। ପଞ୍ଚାୟତ ଭିତ୍ତିକ କିଛି ସମସ୍ୟା ଉପରେ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ତ୍ୱରିତ ସମାଧାନ କରିବା ପାଇଁ ଆଲୋଚନା କରାଯାଇଥିଲା। ଅଧିବେଶନ କାଳରେ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ଅଧ୍ୟକ୍ଷ ଶ୍ରୀଯୁକ୍ତ ସାମଲ। ଆଗାମୀ ବର୍ଷର କାର୍ଯ୍ୟପନ୍ଥା ନିମିତ୍ତ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଉପନ୍ୟାସ ଜଗତରେ ପାଦ ଥାପିଲେ ଶରତ ତ୍ରିପାଠୀ। ଯେଉଁ ହାତ ଦିନେ ବନ୍ଧୁକ ଧରୁଥିଲା, ସେ ହାତ ଏବେ କଲମ ଧରୁଛି। ଏଭଳି ଏକ ବିରଳ ବ୍ୟକ୍ତିତ୍ୱର ପରିଚୟ ସୃଷ୍ଟି କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳିମହୁ ଗ୍ରାମର ଔପନ୍ୟାସିକ ଶରତ ତ୍ରିପାଠୀ। ସୈନ୍ୟବାହିନୀରୁ ଅବସର ପରେ ସେ ହୋଇଥିଲେ ସାହିତ୍ୟ ଅନୁରାଗୀ। ବଡ଼ାମ୍ବିଳା ପଞ୍ଚାୟତର ଶ୍ରୀ ଶ୍ରୀ ନିଗମାନନ୍ଦ ସାରସ୍ୱତ ଆଶ୍ରମ ପରିସରରେ ଆୟୋଜିତ ଉତ୍ସବରେ ଲୋକାର୍ପଣ ହୋଇଛି ଶରତ ତ୍ରିପାଠୀଙ୍କ ଉପନ୍ୟାସ 79 ଜହ୍ନ।
ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ, ଏ ଆଳି ସାଂସ୍କୃତିକ ମଞ୍ଚର ସଭାପତି।
କ'ଣ ଆଜି ପ୍ରୋଗ୍ରାମ ଥିଲା, ସେ ବିଷୟରେ କହିବେ।
ଆଜି ଆଳିର ଜଣେ ସତୀର୍ଥ ଔପନ୍ୟାସିକ ଶରତ କୁମାର ତ୍ରିପାଠୀଙ୍କର 79 ଜହ୍ନ ବହି ଲୋକାର୍ପଣ ଉତ୍ସବରେ ଆଜି ଆମେ ସାରସ୍ୱତ ନିଗମାନନ୍ଦ ସାରସ୍ୱତ ଆଶ୍ରମ ଆଳିଠାରେ ଆଜି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ଏଥିରେ ମୁଖ୍ୟତଃ ତାର ପ୍ରାଣ ପ୍ରତିଷ୍ଠାତା ଇଞ୍ଜିନିୟର ନୀଳାଦ୍ରି ଭୂଷଣ ମହାପାତ୍ର ମହୋଦୟ ଆମକୁ ସହାୟତା ପ୍ରଦାନ କରିଛନ୍ତି ଏବଂ ଏଠି ଯେ ଆଳିର ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ, ସଂହତି ତାକୁ ରକ୍ଷା କରିବା ପାଇଁ ଆମେ ସତତ ଚେଷ୍ଟା କରୁଛୁ। ଏ ବହି ପ୍ରକାଶ ମାଧ୍ୟମରେ ଏ ଆଳିର ସତୀର୍ଥ ପ୍ରଥିତଯଶ ସାହିତ୍ୟିକମାନଙ୍କୁ ନେଇ, କବିମାନଙ୍କୁ ନେଇ ଏକ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ରହିଛି। ତେଣୁ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମ ଗହଣରେ ମଧ୍ୟ ଏ ଆଶ୍ରମର ମହନ୍ତ ନିତ୍ୟ ଚୈତନ୍ୟ ଦାସ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ଶ୍ରଦ୍ଧା, ଆଶୀର୍ବାଦ, ପ୍ରେରଣା ଏ ଆଳିବାସୀକୁ ନିଶ୍ଚିତ ଭାବରେ ସାହିତ୍ୟ ମାଧ୍ୟମରେ ଉନ୍ନତି ସାଧନ କରିବ। ଏହିପାଇଁ ଆମେ ଏହି ପ୍ରୟାସ ଜାରି ରଖିଛୁ।
ପଣ୍ଡିତ ମହେଶ୍ୱର ନନ୍ଦଙ୍କ ସଭାପତିତ୍ୱରେ ଅନେକ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ କବିତା ଶୀର୍ଷକ ସାମାଜିକ ଚେତନାରେ ସାହିତ୍ୟର ଭୂମିକା ବିଷୟରେ କବି ପ୍ରମୋଦ କୁମାର ମଲ୍ଲିକ, ପରଶୁରାମ ବେହେରା ପ୍ରମୁଖ ଅନେକ କବି କବୟିତ୍ରୀଙ୍କ ଦ୍ୱାରା କବିତା ପଠନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ କବି ପ୍ରତିଭାଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ଶରତଚନ୍ଦ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।